ବିଧାନସଭାରେ ବିରୋଧୀଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଟାର୍ଗେଟ। କହିଲେ ସୁଧୁରି ଯାଅ ନଚେତ ସୁଧାରି ଦେବି। ମହିଳା ବିରୋଧୀ ଅପରାଧ ଗ୍ରହଣୀୟ ନୁହେଁ। ମୁଁ ନମ୍ବର ଗେମ୍ ଖେଳିବାକୁ ଚାହୁଁନି। ଆମ ସରକାରରେ 18 ମାସର ଅପରାଧ ହ୍ରାସ ପାଇଛି। ରାଜଧାନୀରେ ଟେଷ୍ଟ ଡ୍ରାଇଭ୍ ଆଳରେ 1.5 ଲକ୍ଷ ଟଙ୍କା ସହ ଦାମୀ ଡିଫେଣ୍ଡର କାର ଲୁଟ୍। ଭରତପୁର ଥାନା ଅଞ୍ଚଳରୁ 5 ଜଣ ଦୁର୍ବୃତ୍ତ ଲୁଟ୍ କରିଥିବା ଅଭିଯୋଗ। ଗତ 22 ତାରିଖରେ ସମାନ ଭାବେ ଲୁଟ୍ ହୋଇଥିଲା ଏକ କ୍ରେଟା କାର। ଭୁବନେଶ୍ୱରରେ ଯୋଗାଣ ବିଭାଗର ବଡ଼ ଧରଣର ରେଡ୍। ଝାରପଡ଼ା ଗଣେଶ ମଣ୍ଡପ ନିକଟରେ ଥିବା ଏକ ଘରୁ 108 ଗ୍ୟାସ୍ ସିଲିଣ୍ଡର ଜବତ। ଘରୋଇ ଏବଂ କମର୍ସିଆଲ ସିଲିଣ୍ଡର ରଖି ଚଳାଇଥିଲା ବେପାର। ଅଭିଯୁକ୍ତ ଚମ୍ପଟ। ଘର ପାଖରେ ପିଏନଜି ପାଇପଲାଇନ୍ ଥିଲେ ନେବାକୁ ପଡ଼ିବ କନେକ୍ସନ। 3 ମାସର ନୋଟିସ୍ ଦେବ କମ୍ପାନୀ। କନେକ୍ସନ ନ ନେଲେ ବନ୍ଦ ହେବ LPG supply. Natural gas ଓ ପେଟ୍ରୋଲିୟମ ପ୍ରଡକ୍ଟ ଡିଷ୍ଟ୍ରିବ୍ୟୁସନ ଅର୍ଡର ଲାଗୁ କଲେ କେନ୍ଦ୍ର ସରକାର।